ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋପାଳଜୀ ପାଣିଗ୍ରାହୀଙ୍କ ନାମ ଘୋଷଣା ହେବା ପରେ ଗୋପାଳଜୀଙ୍କ ଶୁଭେଚ୍ଛୁ ସହଯୋଗୀ ସମର୍ଥକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଟିକେଟ୍ ପାଇବା ପରେ ଗୋପାଳଜୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା କୁମାରୀ ସିଂଦେଓ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଦଳ ତାଙ୍କ ଉପରେ ଭରସା ରଖି ପ୍ରାର୍ଥୀ କରିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି।
ମୁଁ ପ୍ରଥମତଃ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରୁଛେଁ, ତାଙ୍କର ଆଶୀର୍ବାଦ ମୋର ଉପରେ ରହିଲା ଏବଂ ସର୍ବୋପରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୋର ନେତା ମାନ୍ୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓଜୀ, ମାନନୀୟ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କର ଆଶୀର୍ବାଦରେ ଆଜି ମୋତେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିଛି। ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ, ଯେ ମୋତେ ଯୋଗ୍ୟ ବିବେଚିତ କରିକରି ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେନ୍ ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚିତ, ସେଇଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୋତେ ଦଳୀୟ ଟିକେଟ୍ ଦେଇଛନ୍।
କେତେ ଆଶା ରଖିଛନ୍, ଜିତିବେ କି କେନ୍ତା, ତାପରେ କାଣା କାମ କରିବେ? ଯଦି କରିବେ ବୋଲେ ବଲାଙ୍ଗୀରବାସୀ କାଣା ପ୍ରତିଶ୍ରୁତି ଦେବେ?
ଦେଖୁନ୍, ଆପଣମାନେ ସମସ୍ତେ ମୋର ସାକ୍ଷୀ ଅଛନ୍। ବିଗତ ଦିନରେ ବଲାଙ୍ଗୀର ମାଟିର ଲାଗି ମୁଇଁ ଅନେକ ଲଢ଼େଇ କରିଛେଁ। ବଲାଙ୍ଗୀର ଜନସାଧାରଣଙ୍କୁ ନେଇକରି ମୁଇଁ ଅନେକ ଆନ୍ଦୋଳନ କରିଛେଁ। କେବଳ ଆନ୍ଦୋଳନ ନୁହେଁ, ସେ ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ଭୂମିକା ଦେବାର୍ ଲାଗି ବି ପ୍ରୟାସ କରିଛେଁ, ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ନେଇଛେଁ। ଆଜି ଲୋଅର ସୁକତେଲ ପ୍ରକଳ୍ପର କଥା କହୁନ୍, ଯେନ୍ ପ୍ରକଳ୍ପର ଲାଗି ବିଗତ ଦିନରେ ଅନେକ ଆନ୍ଦୋଳନ କରବାର୍ ଲାଗି ପଡ଼ିଥିଲା ଏବଂ ସେ ପ୍ରକଳ୍ପ ଏବେ ପ୍ରାୟତଃ ସମ୍ପୂର୍ଣ୍ଣ, କିନ୍ତୁ ବିସ୍ଥାପିତମାନଙ୍କର ସମସ୍ୟା ଆଜି ବି ଅଛେ। ଦ୍ୱିତୀୟ କଥା ହେଲା, ବଲାଙ୍ଗୀର ବାଇପାସ୍ର ଲାଗି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲୁ ଏବଂ ବଲାଙ୍ଗୀର ବାଇପାସ୍ ବି ଆଜି ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ତତ୍ତ୍ୱାବଧାନରେ ତାଙ୍କର ଆଜି ଜୋରସୋରରେ କାମ ଚାଲିଛେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କଥା କହୁନ୍, ତିନିଟା ଜିଲ୍ଲାର ଲୋକ ମୋତେ ଦାୟିତ୍ୱ ଦେଇଥିଲେ, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧର। ତାକେ ନେଇକରି ବି ଅନେକ ଆନ୍ଦୋଳନ କରିଥିଲୁ ଏବଂ ଆମର ରେଳ ମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବଙ୍କର ପାଖକେ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀଙ୍କର ପ୍ରୟାସରେ ଆଜି ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ ରେଳ ଚଳାଚଳ ହେଇଛେ ଏବଂ ସୋନପୁରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ କାମ ଜୋରସୋର ଚାଲିଛେ। ତ ଏଇ ପ୍ରକାର ଅନେକ ଆନ୍ଦୋଳନ ବିଗତ ଦିନରେ କରିଛେଁ ଏବଂ ମୋତେ ଯଦି ସୁଯୋଗ ମିଳିବା, ଜନସାଧାରଣ ଯଦି ମୋତେ ଚାହିଁବେ, ମୋର ପ୍ରତି ଯଦି ଲୋକଙ୍କର ଆଶୀର୍ବାଦ ମିଳିବା, ତାହେଲେ ଆଗାମୀ ଦିନରେ ମୋର ଯେନ୍ ଆହୁରି ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକେ ନିଶ୍ଚିତ ଆକାରରେ ପୂରଣ କର୍ମି। ଆପଣମାନେ ଜାଣିଛନ୍, ସବୁଠାନୁ ବଡ଼ ସମସ୍ୟା ବଲାଙ୍ଗୀରର ହେଉଛି ଦାଦନ ସମସ୍ୟା। ଏ ଦାଦନ ସମସ୍ୟାକେ କମ୍ କରବାର୍ ଲାଗି, ଦାଦନ ସମସ୍ୟାକେ ବନ୍ଦ କରବାର୍ ଲାଗି ରାଜ୍ୟ ସରକାର ଅନେକ ଯୋଜନା କରସନ୍, କିନ୍ତୁ ସେ ସବୁ ଯୋଜନା ଫେଲ୍ ମାରସି। ତାର ଗୁଟେ ନ ସଲ୍ୟୁସନ୍, ଗୁଟେ ନ ସମାଧାନ ହଉଛେ, ଯଦି ବଲାଙ୍ଗୀର ଜିଲ୍ଲାର ଲୋକ ଆଜି ବି 77 ଭାଗ ଲୋକ ଚାଷୀର ଉପରେ ନିର୍ଭର କରୁଛନ୍, ଆଉ ଯଦି ଚାଷୀକେ ଆମେ ପାଣି ଯୋଗାଇ ଦେଇପାରମା, ତାହେଲେ ଦାଦନ ସମସ୍ୟାର ସମାଧାନ ହେଇଯିବା। ତ ଇରିଗେସନ୍ ଗୋଟେ ବଡ଼ ଫ୍ୟାକ୍ଟର, ଦ୍ୱିତୀୟରେ ଏଜୁକେସନ୍ ବି ଗୋଟେ ବଡ଼ ଫ୍ୟାକ୍ଟର ଏବଂ ସ୍ୱାସ୍ଥ୍ୟ ସେବା, ଗମନାଗମନ, ଏସବୁକେ ନେଇକରି ମୁଇଁ ଲଢ଼େଇ କର୍ମି। ବଲାଙ୍ଗୀର ସହର, ବଲାଙ୍ଗୀର ମ୍ୟୁନିସିପାଲିଟି, ଆପଣମାନେ ଜାଣିଥିବେ ଯେ ଅନେକ ନେତା ଇନ ଦୁହାଇ ଦଉଛନ୍, ବିକାଶ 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 କଥା କହୁଛନ୍। ମୁଁ ଗୋଟେ ପ୍ରଶ୍ନ ସେମାନଙ୍କୁ, ସାଧାରଣ ପ୍ରଶ୍ନଟେ କର୍ମି ଯେ ଦୁଇ ପରିବାରର ଲୋକଙ୍କୁ ବଲାଙ୍ଗୀର ଜନସାଧାରଣ ଏତେ ସୁଯୋଗ ଦେଇଛନ୍, ସାମାନ୍ୟ ସମସ୍ୟା, ମୌଳିକ ଲୋକଙ୍କର ନିଡ୍ସ ଯେନ୍ଟା କହୁଛୁଁ, ପାନୀୟ ଜଳର ସୁବିଧା, ଆଜି ପର୍ଯ୍ୟନ୍ତ ଲୋକ ପିଇବାର ପାଣି ଟିକେ ଠିକ୍ କରି ନାଇଁ ପାଇପାରବାର, ଇଟା କାଣା ବଲାଙ୍ଗୀରର ବିକାଶ? ତ ଏଇ ପ୍ରକାର ଅନେକ ସମସ୍ୟା ବଲାଙ୍ଗୀରର ଅଛେ, ଯେନ୍ ସମସ୍ୟାକେ ନେଇକରି ଲୋକଙ୍କର ସାଙ୍ଗରେ ଲୋକଙ୍କୁ ନେଇକରି ମୁଇଁ ଲଢ଼େଇ କରି କରି ତାହାକେ ପୂରଣ କର୍ମି। ବିଶ୍ୱାସ ଏଥିର୍ ଲାଗି ମୋର ଉପରେ ଲୋକ ରଖବେ।
ଯେ ବିଗତ ଦିନରେ ମୁଇଁ କୌଣସି ପଦବୀରେ ନାଇଁ ଥାଇକରି, କୌଣସି ରାଜନୈତିକ ପାହ୍ୟାରେ ମୁଇଁ ନାଇଁ ଥାଇକରି ଏତେ କାମ ଲୋକଙ୍କର ଲାଗି କରିଛେଁ। ତ ମୋର ବିଶ୍ୱାସ ଅଛି, ଲୋକ ନିଶ୍ଚିତ ରୂପରେ ମୋର ଉପରେ ବିଶ୍ୱାସ ଭରସା କରି କରି ମୋତେ ଭୋଟ ଦେବେ।
ପକ୍କା ବଲାଙ୍ଗୀରିଆ ଆଉ ମୋର ବଲାଙ୍ଗୀର ନେଇକରି କାଣା ପ୍ରତିକ୍ରିୟା ରଖିବେ?
ଦେଖୁନ୍, ମୁଇଁ ତ ମୋର୍ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛେଁ। କାଏଁଥିର୍ ଲାଗି 2009ରେ ଏ ପ୍ରକାର ମୁଇଁ ଗୋଟେ ନାରାରୁ ଆରମ୍ଭ କରିଥିଲି। ମୁଇଁ ସେତେବେଳେ କହୁଥିଲି ମୋର୍ ଲୋକଙ୍କୁ ଯେ ମୋର୍ ଜୟଗାନ ନାଇଁ କରୁନ୍। ମୁଇଁ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲି, ଲୋକ ଯେତେବେଳେ ଗୋପାଳଜୀ ପାଣିଗ୍ରାହୀ ଜିନ୍ଦାବାଦ ବୋଲନ୍, ମୁଇଁ ମନା କରେ। ମୁଇଁ ବୋଇଲି କୌଣସି ବ୍ୟକ୍ତି ବିଶେଷର ଜୟଗାନ ଇନ ନାଇଁ ହଉ, ଆଜି ବଲାଙ୍ଗୀରର ମାଟିର ଜୟଗାନ ହଉ। 2009 ମସିହାରେ ମୁଇଁ ଯେନ୍ ନାରା ଦେଇଥିଲି, ଜୟ ବଲାଙ୍ଗୀରର ନାରା, ସେ ନାରା ଖାଲି ବଲାଙ୍ଗୀର ଭିତରେ ନୁହେଁ, ଓଡ଼ିଶା ବିଧାନସଭାରେ ସେ ଧ୍ୱନି ଗୁଞ୍ଜରିତ ହେଇଥିଲା ସେ ସମୟରେ। ଯାହା ବି ହଉ, ଦୀର୍ଘ 16 ବର୍ଷ ପରେ ଆମର ନେତାମାନଙ୍କର ଜ୍ଞାନ ଉଦୟ ହେଲା, କମ୍ ସେ କମ୍ ମାଟିର ଜୟ ତ କରୁଛନ୍।
ଆପଣଙ୍କର ନାରା କାଣା ରହିବା?
ମୋର ନାରା ଯେନ୍ଟା ରହିଛେ, ମୋର ମୂଳ ମନ୍ତ୍ର, ମୋର ତ ନାରା ନୁହେଁ ସେଟା, ମୁଇଁ ତାକେ ମୋର ମୂଳ ମନ୍ତ୍ରକେ ନେଇକରି ମୁଇଁ ପାଥେୟ କରିଛେଁ, ଜୟ ବଲାଙ୍ଗୀର। ତାର ଅର୍ଥ ବଲାଙ୍ଗୀରର ପ୍ରତ୍ୟେକ କ୍ଷେତ୍ରରେ ବଲାଙ୍ଗୀରର ବିକାଶ ହଉ। ବଲାଙ୍ଗୀରର କେବଳ ଗୋଟେ ନୁହେଁ, ସେ ବଲାଙ୍ଗୀର ସମ୍ପୂର୍ଣ୍ଣ ବିକାଶର ନାରା ହେଉଛି ଜୟ ବଲାଙ୍ଗୀର।